କିଛିଟା ବାକି ୟାର ଆଣିକି ମାମା ମୋତେ ଦେଲା ଏଗ୍ ପୋଚ୍, ମୁଁ ଖାଇବି। Hello guys, welcome back to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜିର ଦିନଟି କେମିତି କ'ଣ ଯାଉଛି। ଏଇଠି ନନ୍ଦିନୀ ବସି ପେଣ୍ଟିଂ ହେଉଛି ଆଉ ମୋର ଦହିବରା ଆସିଯାଇଛି ଖାଇବା ପାଇଁ, ମୁଁ ଦେଖାଉଛି ରୁହନ୍ତୁ। ବ୍ୟାକ୍ କ୍ୟାମେରା କରି। ଆଣିକି ମାମା ମୋତେ ଦେଲା ଏଗ୍ ପୋଚ୍, ମୁଁ ଖାଇବି। ବହୁତ ଗରମ ଗରମ ହେଇଛି, ପୁରା ଗରମା ଗରମ, ଫ୍ଲଫି ଫ୍ଲଫି ବି ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ୍ଷୀରା ମୁଁ ଏବେ ଖାଇବି। ସୁନ୍ଦର ତାଟିଆଟା ହେଇଛି। ମୁଁ ଏଇଠି ମୋର କିଛିଟା ମେକଅପ୍ ପ୍ରଡ଼କ୍ଟ ସେୟାର କରିବି, ତ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଦେଖାଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ମାନେ ଏମିତି ଡେଲି ବେସିସ୍ରେ ତ ୟୁଜ୍ କରୁନି, କିନ୍ତୁ ଯେତେବେଳେ ଅକେଜନାଲି କି କ'ଣ ପୂଜା ଥିବ କି ବାହାଘର ଫାହାଘର ତ ୟୁଜ୍ କରୁଛି। ଏଇଟା ମୋ ମେକଅପ୍ ବକ୍ସ ଆଉ ଏଇଟା ନେଲ୍ ପଲିସ୍। ମୁଁ ଫାର୍ଷ୍ଟ ନେଲ୍ ପଲିସ୍ଟା ଦେଖେଇ ଦେଉଛି। ଏଇଟା ଗୋଟେ ନେଲ୍ ଷ୍ଟିକର୍ ବନେଇବା ପାଇଁ। ଏଇଟା ତାର, ଏଇଟା ଏମିତି ଇଏ କରିକି ଏମିତି ନେଇକି ଲଗେଇବ। ଏଇଟା ଗୋଟେ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଠି ଗୋଟେ ଫାଉଣ୍ଡେସନଟା ରହିଯାଇଛି। ନେଲ୍ ପଲିସ୍ ଏତେ ଦେଖିପାରୁଥିବେ, ସବୁଗୁଡ଼ା ନାହିଁ, ଶୁଖିଗଲାଣି କିଛିଟା, ବାକି ଏତିକି। ଏଇଟା ଆକ୍ଚୁଆଲି ନେଲ୍ ପଲିସ୍କୁ ଏଇଟା କେମିତି ହୁଏ ନା, ଏଇଟା କହିଦେଉଛି କେମିତି ହୁଏ। ଆ ଉପରେ ନେଲ୍ ପଲିସ୍ ଲଗେଇକି ଏଇଟାକୁ ଏମିତି ଏକ୍ସଟ୍ରା ଯେଉଁ ନେଲ୍ ପଲିସ୍ ଥିବ ବାହାର କରିଦେବେ। ତାପରେ ଏଇଟା ଏମିତି ଷ୍ଟିକ୍ କରିବେ, ଏ ଷ୍ଟିକର୍ଟା ଏଇଠି ଲଗେଇବେ। ଗଲା, ତାକୁ ରଖିଦେବା। ବହୁତ ସାରା ନେଲ୍ ପଲିସ୍ ଅଛି। ଏଇଟା ଗୋଟେ ଭଲ ଅଛି, ହ୍ୱାଇଟ୍ କଲର୍, ୟା ଉପରଟା ନାହିଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କିଛିଟା ଶୁଖିଯାଇଛି ଆଉ ବାକି ସବୁଥିରେ ଅଛି। ଏଇଟା, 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 ଏଇଟା ସବୁ ଅଛି। ତ ଆକୁ ଆମେ ରଖିଦେବା। ତ ଏଇଟା ଆମର ସରିଗଲା ନେଲ୍ ପଲିସ୍। ଏବେ ଷ୍ଟାର୍ଟ କରିବା ମେକଅପ୍। ଏଇଟା ତ ଦେଖିଲେ ଫାଉଣ୍ଡେସନଟା। ଗୋଟେ ମିନିଟ୍। ଏଇଟା ଦେଖିଲେ ଫାଉଣ୍ଡେସନ୍। ଆଉ ମେକଅପ୍ର ସାମାନ। ଏଇଟା ଗୋଟେ ଘଣ୍ଟାଟା। ତ ଏଇଟା ହେଉଛି ଗୋଟେ ଫେସେସ୍ କାନାଡ଼ାର, ମାନେ ଏଥିରେ ବ୍ରଞ୍ଜର ଅଛି ଆଉ ବ୍ଲସ୍ ଅଛି। ହାଇଲାଇଟରଟା ଭାଙ୍ଗି ଯାଇଥିଲା, ଯେଉଁଟାକି ସରିଯାଇଛି ଏବେ। ଭାଙ୍ଗି ଯାଇଥିଲା, ପକେଇଦେଲି। ମୁଁ ରଖିଥିଲି ଆକ୍ଚୁଆଲି, କେଉଁଠି ରଖିଛି ମନେ ନାହିଁ।
ତ ଏଇଟା ହେଲା ପ୍ୟାଲେଟ୍ଟା, ମାନେ ଫେସ୍ ପ୍ୟାଲେଟ୍ଟା, I shadow palette. ଏଇଟା ବ୍ଲୁ ହେଭେନ୍ର, ବହୁତ ପୁରୁଣା ହେଇଗଲାଣି। ତାପରେ ଏଇଟା ଗୋଟେ ଏମିତି ଏକ୍ସଟ୍ରାଟା ପରେ ପାଇଲି, ଏଇଟା ଅପା ବୋଧେ କିଣିଥିଲା। ଏଇଟା ହେଉଛି ମୋର ଫିଟମି ଫାଉଣ୍ଡେସନ୍। ତାପରେ ମୁଁ ଲଗାଏ ଆଇଲାଇନର୍ଟା ବ୍ଲାକ୍ କଲର୍, କିନ୍ତୁ ମୁଁ ଏଇ ଦୁଇଟା ବି କିଣି ଦେଇଥିଲି, ବ୍ଲୁ ଗୋଟେ ଆଉ ଗୋଟେ ଗୋଲ୍ଡେନ୍। ତ ଏଇ ତିନିଟା ମୋର ଆଇଲାଇନର୍ ଅଛି ଲିକ୍ୱିଡ଼ ବାଲା। ତାପରେ କାଜଲ ତିନିଟା ମୋର, ଗୋଟେ ମେବଲିନ୍, ଏଇଟା ମେବଲିନ୍, ଏଇଟା ନାଇକାର, ଏଇଟା ଲାକ୍ମେ, ଆଉ ଏଇଟା ଗୋଟେ ସ୍କେଚ୍ ଆଇଲାଇନର୍। ଏଇଟା ସନସ୍କ୍ରିନ୍ ମୁଁ ଯେଉଁଟା ୟୁଜ୍ କରେ ଡକ୍ଟର ସେଟ୍ସର ଭଲଟା। ଏଇଟା ହେଉଛି ସେରାମାଇଡ୍ ଆଣ୍ଡ ଭିଟାମିନ୍ ସି। ଏଇଟା ହଳଦୀ ଆଣ୍ଡ ହାଇଲୋରୋନିକ୍ ଏସିଡ଼୍ର ମଇଶ୍ଚରାଇଜର୍, ସେଇ ଡକ୍ଟର ସେଟ୍ସର। ଏଇଟା ଗୋଟେ ମେବଲିନ୍ର ଲିପଷ୍ଟିକ୍। ୟାର ସେଡ୍ ହେଉଛି 135। ଏଇଟା ଗୋଟେ ମେବଲିନ୍ର, ୟାର ସେଡ୍ ହେଉଛି 230। ଏଇଟା ଗୋଟେ ସ୍କାଏ ହାଇ ମସ୍କାରା ତାର ମେବଲିନ୍ର। ଏଇଟା ଗୋଟେ ଲିପ୍ ବାମ୍, ଏଇଟା ବି ମେବଲିନ୍ର ଗୋଟେ ଲିପଷ୍ଟିକ୍, ୟାର ସେଡ୍ ହେଉଛି 20। ଆଉ ଏଇଟା ତ ମସ୍କରା ଲଗେଇ କର୍ଲ କରିବା ପାଇଁ। ଆଉ ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ଫଟୋ ଫୋକସ୍ ଫେସ୍ ପ୍ରାଇମର୍। ଏଇଟା ପ୍ରାଇମର୍, କିନ୍ତୁ ମୁଁ ଆକୁ ପ୍ରାଇମର୍ ହିସାବରେ ୟୁଜ୍ କରେନି, କାରଣ ମୁହଁଟା ବହୁତ ଗ୍ଲୋ ଦେଖ, ମାନେ କ'ଣ ହାଇଲାଇଟର୍ ଭଳିଆ ମୁଁ ଏଇଟାକୁ ୟୁଜ୍ କରେ। ମୋତେ ବେଶୀ ଚଙ୍କି ବାଲା ଭଲ ଲାଗେନି, ତ ଏଇଟା ନହେଲେ ଆପଣ ପ୍ରାଇମର୍ ହିସାବରେ ବି ୟୁଜ୍ କରିପାରିବେ, ଗୋଟେ ଗ୍ଲୋଇ ବେସ୍ ଦେବ ଆପଣଙ୍କୁ। ଆଉ ଏଇଟା ମୋର କିଛିଟା ସେଫ୍ଟି ପିନ୍, ବବି ପିନ୍ ଆଉ ଗୋଟେ ରବର ବ୍ୟାଣ୍ଡ। ଏଇଟା ତ ଜାଣିଥିବେ ନେଲ୍ କଟର୍। ଆଉ ଏଇଟା ମୋର ମେକଅପ୍ ସ୍ପଞ୍ଜ। ଏଇଟା ଗୋଟେ ଲିପଷ୍ଟିକ୍ ଅଛି ଲୋରିଅଲ୍ର, ଲୋରିଅଲ୍ ଏଇଟା, ହଁ ଲୋରିଅଲ୍ର ଚକୋଲେଟ୍ ସେଡ୍ସଟା ଭଲ ଲାଗୁଛି। ଆର ସେଡ୍ ହେଉଛି 123। ଆଉ ଏଇଟା ହେଉଛି ମେବଲିନ୍ର ଯେଉଁ ଜେଲ୍ ଆଇଲାଇନର୍। ଆଉ ଏଇଟା ତାର ଆପ୍ଲିକେଟର୍। ତ ମୁଁ ଆକୁ ଜଲ୍ଦି ଜଲ୍ଦି ରଖିଦେଇକି ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଥିରେ ଜାଗା ନାହିଁ, ଏଇଟାକୁ ଏଇଠି ରଖିଦେବା।
ଟିକେ କ'ଣ କଲି, ଜଲ୍ଦି ଜଲ୍ଦି ଯେମିତି ଖାଇ ଦେଇକି ଶୋଇପଡ଼ିବି ବୋଲି ମୁଁ ଆଉ ଲଞ୍ଚର ଭିଡ଼ିଓ କରିପାରିଲିନି। ମୁଁ ଦେଖେଇ ଦେଉଛି ଆମର କ'ଣ କ'ଣ ଆଜି ହେଇଛି। ମସଲା, ଏଇଟା ମୁଣ୍ଡଟା ଗୋଟେ ଆଉ ଖଣ୍ଡ ପିସ୍ ଅଛି, ଆଉ ପଖାଳ ହେଇଛି ଆମର, ଆଉ ଏଇଟା ଆମ୍ବ ଖଟା। ମୁଁ ଆଇଁଷ ହାତ ହେଇଗଲି, ଆମ୍ବ ଖଟା ଦେଖାଉଛି ଟିକେ ରହୁଛି। ଆମ୍ବ ଖଟା ସରି ଆସିଲାଣି, ଆହୁରି ନୂଆ ଆଜି ବନିବ, ମୁଁ ଦେଖେଇବି ବନିଲା ବେଳେ। ଫ୍ୟାକ୍ଟ୍ରି ଭିତରକୁ ଏଠି ମେସିନ୍ ଗୁଡ଼ା ଥୁଆ ହେଇଛି ଏଠି। ମୁଁ କେବେ ଫ୍ୟାକ୍ଟ୍ରିଟା ବୁଲିକି ଦେଖେଇବି। ଏଠି କ'ଣ ଷ୍ଟଫ୍ ବନେଇବା ପାଇଁ ସବୁ ଥୁଆ ହେଇଛି, ବନା ହେଇକି ଷ୍ଟଫିଂ ବନା ହେବ। ଏଠି ପେଟିସ୍, ଯେଉଁମାନଙ୍କର ବେକରୀ ସପ୍ ଅଛି ଆମକୁ କଣ୍ଟାକ୍ଟ କରିପାରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଭିତରେ ବି ଅଛି, ମୁଁ ଆଉ ଗୋଟେ ଭିଡ଼ିଓ କରିବି ଯେତେବେଳେ ସବୁ ବନା ହେଉଥିବ। ମୁଁ ଖାଲି ଏବେ ଦେଖେଇ ଦେଉଛି। ଏଇଟା କ୍ୟାପ୍ସିକମ୍ ଥୁଆ ହେଇଛି ସେପଟେ ବି। ଏଇଟା ଏସି ରୁମ୍ଟା, ଯେଉଁଟାକି ବନା ହୁଏ କେକ୍ ହେରିକା। ଦେଖିପାରୁଥିବେ ତା'ର ଜିନିଷ ସବୁ ଥୁଆ ହେଇଛି କେକ୍ ବନେଇବା ପାଇଁ। ଏଠି ସବୁ ବେକରୀ ଜିନିଷ ବେକ୍ ହେଉଛି। ଆଉ ଏଟା ସବୁ କେକ୍ ବନା ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଡିଜାଇନ୍ସ ଗୁଡ଼ା। ଯେଉଁଦିନ ପୁରା ବନା ହେଉଥିବ, ମୋ ଦେହ ଟିକେ ଭଲ ଥିବ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିହାତି। ଦେଖିବି, ତାତିଛି, ଗରମ ଅଛି ବା। ଏଠିରେ ଖୋଲିଲୁ ପକେଇବୁ। ହଁ, ଏଇଟା ଗୋଡ଼ ପାଖେ ଥୋଇଦେବୁ। ଖୋଲିଲୁ ସେଇଟା, ଏଇଟା ଖୋଲ ଟିକେ। ଏଇଟା ଡିକିରେ ରଖିଦେବୁ ସାଙ୍ଗେ ସାଙ୍ଗେ। ବନ୍ଦ କର। କାଇଁ? ଇଏ ମୋ ସାଙ୍ଗ କେକ୍ ନେବା ପାଇଁ ଆସିଛି, ତା ସାନ ପୁଅର ଆଜି ବର୍ଥଡେ। ଏ ଭାଇ ବି ଜଣେ କେକ୍ ନେବା ପାଇଁ ଆସିଛନ୍ତି, ଆନିଭର୍ସରୀ କେକ୍।
ହଁ, ସେ କହୁଛନ୍ତି ହେଇଯିବ।
କରିଛୁ? ଏଇଟା ଗୋଡ଼ ପାଖେ ରଖ। ଗଲୁ, ବସ, ଗୋଡ଼ ଥୋଇ ହେଉଛି ଦେଖିଲୁ। ହଉ ଯା। ହଁ। ହଁ, କ'ଣ? ହଉ, ଆସେ। ଆଉ ସାଙ୍ଗକୁ ଦେଇଦେଲି କେକ୍, ନେବାକୁ ଆସିଥିଲା। ଖୋଲିବି? ଯାଏ ଭିତରକୁ ଦେଖୁ। ଟିକେ ଦେଇଛି ଚା, ପିଇଲେ ଭଲ ଲାଗୁଛି। ଦେଖିବା, ଟିଭିଟା ଲଗେଇଛି ତ, ଆମର ଟିକେ ଚ୍ୟାନେଲ୍ କଟି ଯାଇଥିଲା, ଆସିଲାଣି ନା ନାଇଁ ଦେଖିବା। ଚା ପିଇ ପିଇ ଦେଖିବା ଟିକେ ଦେଖିବା। ଲ୍ୟାପଟପ୍ରେ ଗୋଟେ କାମ ଅଛି ବୋଲି ଲ୍ୟାପଟପ୍ଟା ଅନ୍ କରିଛି। ମୋ ବ୍ୟାଗ୍ରୁ ଗୋଟେ ବଢ଼ିଆ ଜିନିଷ ବାହାରିଲା। ଆଉ ମୁଁ ବି ଡ୍ରଇଂ କରେ, ଆମ ଡ୍ରଇଂ ଖାତା। ଆହୁରି ବି ଖାତା ଥିଲା, ତାକୁ କେଉଁଠି ସବୁ ରଖା ହେଇଛି ମୁଁ ଜାଣିନି। ମୁଁ ମୋ ଡିଜାଇନ୍ ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରିବି।
ଡିନରରେ ଏଇଠି ଭାତ ନେଇଛି ମୁଁ, ଅଳ୍ପ ଟିକେ ଖାଇବି। ମାଛ ମୁଣ୍ଡ, ମାଛ ଖତମ। ତ ଟିଭି ଦେଖି ଦେଖି ଖାଉଛୁ। ମାଛ ମୁଣ୍ଡ ମୋତେ ଭଲ ଲାଗେ ବୋଲି ମୁଁ ଅଳ୍ପ ଭାତ ଖାଉଛି। ଆଉ ଦେହ ଭଲ ନାହିଁ ତ ଟିକେ ଇଚ୍ଛା ହେଲା ଭାତ ଖାଇବାକୁ।
କିଏ ଭାତ ଖାଇଥିଲି ତ ଆମ୍ବ ମୋତେ ବହୁତ ଭଲ ଲାଗେ, ମୁଁ ଖାଉଛି।
उनकी कमी तो पूरी नहीं हो सकती और टर्म लाइफ इंश्योरेंस के पैसे से बच्चों की फ्यूचर की चिंता नहीं रही।
2, 3, 4, 5, 6।
पॉलिसी
ଛୋଟ ଛୋଟ ଆମ୍ବ ହେଇଛି, ମୋତେ ଭଲ ଲାଗୁଛି। ମୁଁ ଟିକେ ଟିଭି ଦେଖି ଦେଖି ଖାଉଛି।
1 करोड़ का टर्म लाइफ
ଖାଇକି ଶୋଇପଡ଼ିବି, ଦେହଟା ତ ଭଲ ନାହିଁ। ଆଜି ବେଶୀ କିଛି ହେଇନି, ଯାହା ବି ଭିଡ଼ିଓ ହେଇଛି ଆପଣମାନଙ୍କ ସାଙ୍ଗେ ସବୁ ମୁଁ ଆଜି ସେୟାର କରିଛି।
जो टैलेंट अंदर है वो फोटो बाहर क्यों है?
सिर्फ पेंट नहीं चाहिए।
I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଦେହ ଭଲ ନାହିଁ, ମୁଁ ଯେତିକି ପାରିଛି ଆଣିଛି। ଭଲ ଲାଗିଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।